ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ, ମୋ କଳା ମାଣିକରେ।
ଆମ ସହିତ କଣ୍ଠଶିଳ୍ପୀ ଅଛନ୍ତି ସଞ୍ଚାରୀ ଦାସ। ଅନେକ ସ୍ଥାନରେ ସେ ଗୀତ ପରିବେଷଣ କରନ୍ତି ଏବଂ ଏବେ ମଧ୍ୟ ସେ ଗୀତ ଶିଖୁଛନ୍ତି। ତାଙ୍କ ସହିତ ଆମେ ଆଲୋଚନା କରିବା ପରେ ଆହୁରି ଅଧିକ କିଛି ଜାଣିପାରିବା ଏବଂ ତାଙ୍କଠାରୁ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଶୁଣିବା। ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଚାରୀ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ। ନମସ୍କାର, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ। ଆମେ ଆଜି ଦର୍ଶକମାନେ ଯେଉଁମାନେ ଯୋଡ଼ି ହୋଇଗଲେଣି, ସିଧାସଳଖ ଆପଣଙ୍କୁ ଦେଖୁଛନ୍ତି। ପ୍ରଥମେ ଗୋଟେ ସୁନ୍ଦର ଭଜନରୁ ଆରମ୍ଭ କରିବା କାର୍ଯ୍ୟକ୍ରମ, ତାପରେ ଆମେ କଥା ହେବା।
ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରିକି ଏ ଗୀତଟି ଆରମ୍ଭ କରୁଛି। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ଏଇଠି ଥାଇ ମୁଁ ଭୋଗ ବାଢ଼ି ଦେଲେ, ସେଇଠି ଥାଇ ତୁ ପାଉଥା। କାଳିଆରେ ତୁ ସେମିତି ସବୁଦିନ ବଡ଼ ଦେଉଳରେ ଥା, ବଡ଼ ଦେଉଳରେ ଥା। ଧନ୍ୟବାଦ।
ବହୁତ ସୁନ୍ଦର। ଆମେ ସୁନ୍ଦର ଆରମ୍ଭ କରିଛନ୍ତି, ମାନେ ପୁରା ଶୋକୁ ଆଜି ଆମେ ମ୍ୟୁଜିକାଲ କରିବା। ଆହୁରି ଅଧିକ ଗୀତ ଆପଣଙ୍କ ଠାରୁ ଆମେ ଶୁଣିବା ପାଇଁ ଚାହିଁବୁ। କିନ୍ତୁ ସଞ୍ଚାରୀ, ଆପଣଙ୍କ ନାଁର ମାନେଟା କ'ଣ ପ୍ରଥମେ ଜାଣିବା ପାଇଁ ଚାହିଁବି।
ସଞ୍ଚାରୀର ମାନେ ହେଉଛି, ପ୍ରଥମତଃ ହେଉଛି ଆମର ଯେଉଁ ପୁରାତନ କାଳରେ ବହି ସବୁ ଥିଲା ପୋଥିରେ, ତ ସେଥିରେ ଲେଖା ହେଇଥିଲା କି ସଞ୍ଚାରୀ ମିନ୍ସ ହେଉଛି ଗୀତର ଅନ୍ତରା। ଏବେ ତାକୁ ଅନ୍ତରା କୁହାଯାଉଛି, କିନ୍ତୁ ପୁରାତନ କାଳରେ ତାକୁ କୁହାଯାଉଥିଲା କି ସଞ୍ଚାରୀ। ତ ଏମିତି ବି ବହୁତ ଗୁଡ଼ିଏ ବି ଅଛି ତାର ମିନିଂ। ସଞ୍ଚାରୀ ମିନ୍ସ ହେଉଛି ଏୟାର। ତ ସେଇଟା।
ସେ ତାମାନେ ଆପଣଙ୍କ ନାଁଟା ଯେତେବେଳେ ଛୋଟବେଳେ ଘରେ ଚିନ୍ତା କରିଲେ ସଞ୍ଚାରୀ ଦେବା ପାଇଁ, ଏ ତାର ପ୍ରଭାବ କି ଆପଣ ପରବର୍ତ୍ତୀ ସମୟରେ ଗୀତ ସଙ୍ଗୀତକୁ ଆପଣେଇଲେ?
ମୁଁ ତ ପ୍ରଥମେ ପ୍ରଥମେ ବହୁତ ମାନେ ମୋ ସାଙ୍ଗମାନେ ମୋତେ ଡାକି ପାରୁନଥିଲେ ଏଇ ନାଁରେ, ତ ମୋତେ ଫାଷ୍ଟ ଫାଷ୍ଟ ବହୁତ ଖରାପ ଲାଗୁଥିଲା। ଯେତେବେଳେ ମୁଁ ଗୀତ ଶିଖିବା ଷ୍ଟାର୍ଟ କଲି, ତ ଯେତେବେଳେ ମୁଁ ଜାଣିଲି, ବହିରେ ପଢ଼ିଲି ଯେ ନାଇଁ, ସଞ୍ଚାରୀ ମିନ୍ସ ହେଉଛି ଏଇଆ, ତ ମୋତେ ଜାଣିକି ବହୁତ ଖୁସି ଲାଗିଲା ସେତେବେଳେ ଯେ ନାଇଁ, ଯାହା ହଉ, ମୋ ନାଁର ତ କିଛି ଗୋଟେ ତାତ୍ପର୍ଯ୍ୟ ରହିଛି ନିହାତି ମୋ ମ୍ୟୁଜିକ୍ ପ୍ରତି।
ହୁଁ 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 କେବେଠାରୁ ଆପଣ ସଙ୍ଗୀତ ଶିଖିବା ଆରମ୍ଭ କଲେ?
ମୁଁ ଛୋଟବେଳେ ଶିଖୁଥିଲି। ମୋ ବଡ଼ ଭଉଣୀ ଯେତେବେଳେ ଗୀତ ଗାଉଥିଲା, ଗୋଟେ ବର୍ଷ ଶିଖିଛି, ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲି। ତାପରେ କିଛି ପ୍ରୋବ୍ଲେମ୍ ପାଇଁ ମୁଁ ଆଉ ଶିଖିପାରିଲି ନାହିଁ। ତାପରେ 2019 ମସିହାରେ ମୁଁ ମୋର ଗୀତର ଜର୍ଣ୍ଣି ଷ୍ଟାର୍ଟ କରିଛି।
ପୁଣି ଥରେ ଆପଣ ଶିଖିବା ଆରମ୍ଭ କରିଛନ୍ତି। ଏବେ ଆପଣ କ'ଣ ଶିଖୁଛନ୍ତି, ଓଡ଼ିଶୀ ନା ହିନ୍ଦୁସ୍ତାନୀ?
ଏବେ ଓଡ଼ିଶୀ ଭୋକାଲ ଶିଖୁଛି ଗୁରୁଶ୍ରୀ ସୁଧାକର ମୁଦୁରୀ ସାର୍ଙ୍କ ନିର୍ଦ୍ଦେଶରେ।
ଓକେ, ଏବେ ପାଖାପାଖି ଆପଣ ଯେମିତି କହୁଛନ୍ତି କିଛି ବର୍ଷ ହେଲାଣି ଶିଖି ଆସିଲେଣି, ଥାର୍ଡ ଇୟର ଆପଣଙ୍କର ଏବେ ଚାଲିଛି। ସଙ୍ଗୀତ ଆପଣ ଯେତେବେଳେ ଛୋଟବେଳେ ଶିଖୁଥିଲେ ଆଉ ତାପରେ ଏତେ ବର୍ଷର ଗ୍ୟାପ୍ ପରେ ପୁଣି ଆରମ୍ଭ କଲେ, ସେ ଆରମ୍ଭ କରିବାଟା ଆଉ ଥରେ ଆପଣଙ୍କୁ ନୂଆ କରି ସବୁ କିଛି ପ୍ରଥମରୁ ଆରମ୍ଭ କରିବାକୁ ପଡ଼ିଲା?
ଆଜ୍ଞା ଦେଖନ୍ତୁ, ଫାଷ୍ଟରୁ ତ ହେଉଛି ମୁଁ ଯେତେବେଳେ କ୍ଲାସ୍ 2ରେ ପଢ଼ୁଥିଲି, ସେତେବେଳେ ମୋର ସଙ୍ଗୀତ ପ୍ରତି ବିଲକୁଲ ବି ଆଗ୍ରହ ନଥିଲା। ଯେହେତୁ ବଡ଼ ଭଉଣୀ ଗୀତ ଶିଖୁଥିଲା, ତ ସେଥିପାଇଁ ଘର ଲୋକ ସମସ୍ତେ ଭାବିଲେ କି, ମୋ ଫ୍ୟାମିଲି ମେମ୍ବର ସବୁ କହିଲେ, ବାବା ମା, ଯେ ନାଇଁ, ଯଦି ବଡ଼ ଝିଅ ଗାଉଛି ଗୀତ, ତାହେଲେ ଆମ ସାନ ଝିଅକୁ ବି ନେଇକି ସେଠି ବସେଇବା, ସେ ବି କିଛି ନଲେଜ ଗେନ୍ କରିବ ଗୀତ ପ୍ରତି। ତ ମୋତେ ନେଇକି ବସେଇଲେ, କିନ୍ତୁ ମୋର ପୁରା ଜିରୋ ନଲେଜ, ମୁଁ କିଛି ବି ଜାଣିନଥିଲି ସଙ୍ଗୀତ କ'ଣ। ବାସ୍ ଖାଲି ଶୁଣୁଛି, ଦିଦି ମୋର ଗାଉଛି ଗୀତ, ମୁଁ ବାସ୍ ଗାଇବି, ସେମିତି ଶୁଣିକି ଗାଇବି। ତ ତାପରେ ଧୀରେ ଧୀରେ ମୁଁ ଯେତେବେଳେ ମାନେ ବଢ଼ିଲି, କ୍ଲାସ୍ ପରେ କ୍ଲାସ୍ ମୋର ଅତିକ୍ରମ ହେଲା, 8 9ଥରେ ମୁଁ ତ ସେତେବେଳେ ସ୍କୁଲ ଷ୍ଟୁଡ଼େଣ୍ଟ ଯେତେବେଳେ ପଢ଼ୁଥିଲି, ତ ସେତେବେଳେ କ'ଣ ହେଇଛି ନା, ମୁଁ ଗୋପବନ୍ଧୁଙ୍କ ସ୍କୁଲରେ ପଢ଼ୁଥିଲି, ଉତ୍କଳମଣି ଶିଶୁ ଉଚ୍ଚଶିକ୍ଷା ମନ୍ଦିରରେ ପଢ଼ୁଥିଲି। ତ ସେଇ ଟାଇମ୍ରେ ଆମର ନାଇନ୍ଥ ଅକ୍ଟୋବରରେ ସବୁବେଳେ ଗୋପବନ୍ଧୁଙ୍କ ଜୟନ୍ତୀ ହୁଏ। ତ ସେଠି ଆମର ସବୁ ବହୁତ ସାରା ସ୍କୁଲରୁ ପିଲାମାନେ ଆସନ୍ତି, କମ୍ପିଟିସନ୍ ବଗେରା ହୁଏ। ମୁଁ ଗୀତ ଗାଇବା ସହିତ ମୁଁ କବିତା ବି ଲେଖେ। ତ ସବୁ ଯେକୌଣସି ବି କମ୍ପିଟିସନ୍ ହୁଏ, ମୁଁ ସେଥିରେ ପାର୍ଟିସିପେଟ୍ କରେ। ତ ମୋ ସାଙ୍ଗମାନେ କହିଲେ କି ଯେ ତୁ ଗୀତ ତ ଗାଉଛୁ ଆମ ଆଗରେ, ଆଉ ତୁ ଗା, ଗୋଟେ ଥର ଟ୍ରାଏ କର, ଦେଖିବା କ'ଣ ହେଉଛି। ଆଉ ମୋ ଜେଜେମା ବି ଭଲ ଗୀତ ଗାଏ। ତ ସେତେବେଳେ ତ ମୁଁ ଗୀତ ଶିଖୁନଥିଲି, ମୋ ଜେଜେମାଠୁ ମୁଁ ଇନ୍ସପାୟାର ହେଇକି ଗାଇଥିଲି ଗୀତ। ସିଏ ମୋତେ ମୋର କେଉଁଠି ଭୁଲ ହେଲେ ରୋକଠୋକ କରେ ଯେ ନାଇଁ, ଏଇଟା ତୋର ଭୁଲ ହେଉଛି, ଏଇଟା ତୋର, ଆକୁ ଟିକେ ସଂଶୋଧନ କର, ଏମିତି କୁହେ ମୋତେ। ତ ମୁଁ ତାଠୁ ହିଁ ଶିଖିକି ଗୀତ ଷ୍ଟାର୍ଟ କରିଥିଲି। ସିଏ ମୋତେ ଶିଖେଇଥିଲା ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ। ତ ସେଇଟା ସେ କାଳର ଗୀତ ସିଏ ମୋତେ ଶିଖେଇଥିଲା। ମୁଁ ପ୍ରଥମେ ଗାଇଥିଲି ଗୋଟେ ଛାନ୍ଦ। ଏଇ ଛାନ୍ଦଟିକୁ ଗାଇକି ମୁଁ ନିଜେ ବି ବିଶ୍ୱାସ କରିନଥିଲି, କିନ୍ତୁ ମୁଁ କଲେଜ ସ୍କୁଲରେ ମୁଁ ଫାଷ୍ଟ ହେଇଥିଲି।
ଆଚ୍ଛା, ବହୁତ ସୁନ୍ଦର। ସେଇ ପୁରୁଣା ଗୀତ ଟିକେ ଏବେ ବହୁତ କମ ଶୁଣିବାକୁ ମିଳୁଛି। ଆପଣଙ୍କର ଗୀତ ମନେ ଅଛି ଏବେ?
ଆଜ୍ଞା, ଦି ଲାଇନ୍।
ଆମେ ଟିକେ ଶୁଣିପାରିବା?
ଆଜ୍ଞା, ନିହାତି ଭାବରେ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ, ମୋ କଳା ମାଣିକରେ। ଧନ୍ୟବାଦ।
ସେତେବେଳେ ହୁଏତ ଆପଣ ଏ ଗୀତର କିଛି ମିନିଂ ନ ଜାଣିକି ହୁଏତ ଗାଇଥିବେ, ଯେହେତୁ ଜେଜେମା ଆପଣଙ୍କୁ ଶିଖେଇଥିଲେ, କମ୍ପିଟିସନରେ ଆପଣ ପ୍ରଥମ କରି ପାର୍ଟିସିପେଟ୍ କରୁଥିଲେ। କିନ୍ତୁ ସେତେବେଳେ ନିହାତି ଭାବରେ ଆପଣ ଗୀତକୁ ଖୁବ୍ ସୁନ୍ଦର ଭାବରେ ପରିବେଷଣ କରିଥିଲେ, ଯେଉଁଥିପାଇଁ କି ଆପଣ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏବେ ଏକା ସମୟରେ ଯଦି ଆମେ କହିବା, ବାହାରେ କେଉଁଠି ବି ପରିବେଷଣ କରିବାକୁ ଯାଆନ୍ତି, ସେଠି ଏଭଳି ପୁରୁଣା ଛନ୍ଦ ହଉ, ପୁରୁଣା ଗୀତର କେମିତି ଚାହିଦା ରହିଛି?
ଚାହିଦା ତ ଏବେ ବହୁତ ରହିଛି, କାହିଁକିନା ଯେହେତୁ ଏଇଟା ଆମର ପରମ୍ପରା ସଂସ୍କୃତି, ଏଇଟା କେମିତି ଆମେ ଭୁଲିଯିବା? ତ ଧୀରେ ଧୀରେ ପୂର୍ବରୁ ସେଇଟା ଲୋପ ପାଇଯାଉଥିଲା, କିନ୍ତୁ ଏବେ ଧୀରେ ଧୀରେ ତାର ଚାହିଦା ବହୁତ ଅଧିକା ଅଛି। ଯେହେତୁ ମୁଁ ଓଡ଼ିଶୀ ଭୋକାଲ ଶିଖୁଛି, ତ ମୋ ଗୁରୁ ମୋତେ ଯେଉଁଭଳି ଭାବରେ ଟ୍ରେଣ୍ଡ କରୁଛନ୍ତି, ମୁଁ ତାଙ୍କୁ ହିଁ ଫଲୋ କରିକି ମୁଁ ଆଗକୁ ବଢ଼ି ଚାଲିଛି।
ଆପଣଙ୍କୁ ଷ୍ଟେଜ୍ ପ୍ରୋଗ୍ରାମ ପ୍ରଥମ ଦିନଟା ନିହାତି ଭାବରେ ଆପଣଙ୍କର ମନେ ଥିବ। ପ୍ରଥମ କରି ଆପଣ ଯେବେ ଶୋ କରିଲେ, ସେ ଅନୁଭୂତି ଆପଣଙ୍କର କେମିତି ରହିଥିଲା?
ଫାର୍ଷ୍ଟ ଅଫ୍ ଅଲ୍ ତ ମୋତେ ବହୁତ ଡର ଲାଗିଥିଲା। ମୁଁ ସାର୍ଙ୍କୁ ମୋର କହିଥିଲି ଯେ ସାର୍, ମୋତେ ବହୁତ ଡର ଲାଗୁଛି, ମୁଁ ଯାଇପାରିବିନି। କିନ୍ତୁ ସାର୍ ମୋତେ ପଛରୁ ପୁସ୍ କରିଥିଲେ ଯେ ନାଇଁ, ତୁ ଯା, ତୁ ଗାଇଲେ ତୋର କନଫିଡେନ୍ସ ବଢ଼ିବ। ତୁ ଆଜି ମୋ ସାଙ୍ଗରେ ଗାଉଛୁ, କାଲି ଯାଇକି ଅଲଗା ଷ୍ଟେଜ୍ରେ ବି ଗାଇପାରିବୁ, ତ କିଛି ଅସୁବିଧା ନାହିଁ। ତୁ ଏବେ 2-3 ଥର ଷ୍ଟେଜ୍ ପ୍ରୋଗ୍ରାମ୍ କରିଦେ, ତୁ ଆରାମସେ ଯାଇକି ବଡ଼ ବଡ଼ ଷ୍ଟେଜ୍ ମାନଙ୍କରେ ତୁ ଗାଇପାରିବୁ, କିଛି ପ୍ରୋବ୍ଲେମ୍ ନାହିଁ। ଏମିତି ମୋତେ କହିକି ସାର୍ ମୋତେ ଛାଡ଼ିଥିଲେ। ଆଉ ଆଜି ବି ମୁଁ ଏଇ ଜାଗାରେ ବସିଛି ହିଁ ମୋ ଗୁରୁଙ୍କ ପାଇଁ। ତ ସବୁର ଶ୍ରେୟ ମୁଁ ମୋ ଗୁରୁଙ୍କୁ ଦେବି।
ମନରେ ସେ ମନୋବଳଟାକୁ ଭରି ଦେଇଛନ୍ତି। ଆହୁରି ଆପଣ କେମିତି ସଶକ୍ତ ହେବେ, ଆହୁରି କେମିତି ଆଗକୁ ଯିବେ, ଗୀତ ଭଲ ଗୀତ ଗାଇବେ, ଆଉ ଆପଣଙ୍କର ଗୋଟେ ନିହାତି ଭାବରେ ଗୋଟେ ଲକ୍ଷ୍ୟ ଥିବ। କ'ଣ ଚିନ୍ତା ଆପଣ କରିଛନ୍ତି ନିଜ ଭବିଷ୍ୟତ?
ଦେଖନ୍ତୁ, ସଙ୍ଗୀତ ତ ହେଉଛି ସମୁଦ୍ର ପ୍ରଥମ କଥା। ତ ସେଥିରୁ କିଞ୍ଚିତେ ମାତ୍ର ଗୋଟିଏ ବିନ୍ଦୁ ମୁଁ ଅବିକା ଆରମ୍ଭ କରିଛି ଶିଖିବା। ଆହୁରି ବହୁତ ରହିଲାଣି, ଷ୍ଟେଜ୍ ଗୁଡ଼ାକ ଅତିକ୍ରମ କରିବାକୁ ପଡ଼ିବ। ଆଉ ସେଇ ଲକ୍ଷ୍ୟ ସ୍ଥଳକୁ ପହଞ୍ଚିବାକୁ ହେଲେ ମୋତେ ପ୍ରଥମ କଥା ପରିଶ୍ରମ କରିବାକୁ ନିହାତି ପଡ଼ିବ। ତ ଏବେ ବାସ୍ ମୁଁ ମୋ ଜର୍ଣ୍ଣିକୁ ଷ୍ଟାର୍ଟ କରିଛି। ତ ଆଗକୁ ତ ବହୁତ କିଛି ଇଚ୍ଛା ଅଛି, ଧୀରେ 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 କରିବି, ସେସବୁ ଅତିକ୍ରମ କରିକି ମୁଁ ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚିବି।
ନିଶ୍ଚିତ ଭାବରେ ବହୁତ ସୁନ୍ଦର ଅନୁଭୂତି ମଧ୍ୟ ଆପଣ ସାଉଣ୍ଟୁଛନ୍ତି ଗୋଟିଏ ପରେ ଗୋଟିଏ ଷ୍ଟେଜ୍ ଯେତେବେଳେ ଆଗକୁ ଆପଣ ଯାଉଛନ୍ତି। ଆମେ କଥା ତ ହେବା, କିନ୍ତୁ ତା ମଝିରେ ଆମେ ଟିକେ ଟିକେ ଗୀତ ଆପଣଙ୍କ ଠାରୁ ଶୁଣିବା ପାଇଁ ଚାହିଁବା।
ନିହାତି ଭାବରେ।
ଆଉ ଗୋଟିଏ ଗୀତ ଯଦି ଆପଣଙ୍କ।
ଆଜ୍ଞା। ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ, ସଜନୀରେ କାହିଁ ଗଲେ ଶ୍ୟାମ, ସତେ କି ବିଧି ହେଲା ବାମ, ସତେ କି ବିଧି ହେଲା ବାମ, ସଜନୀରେ କାହିଁ ଗଲେ ଶ୍ୟାମ ଶ୍ୟାମ ସଜନୀରେ କାହିଁ ଗଲେ ଶ୍ୟାମ।
ବହୁତ ବଢ଼ିଆ, ବହୁତ ସୁନ୍ଦର। ଆପଣ ଘରେ ଏମିତି ସମସ୍ତେ ପରିବାର ଏକାଠି ହେଇକି ଗୋଟେ ମାହୋଲ ତିଆରି କରନ୍ତି?
ଆଜ୍ଞା, ଏଇଟା ତ ମୋର ଛୋଟବେଳୁ ହିଁ ତିଆରି ହେଇଥିଲା। ଯେହେତୁ ମୁଁ ଛୋଟବେଳେ ଟିକେ ପଢ଼ୁଥିଲି, ତ ସେଥିପାଇଁ ଘରେ ଏତେ କେହି ରାଜି ହେଉନଥିଲେ ଗାଇବା ପାଇଁ। ତ ସେଥିପାଇଁ ତାପରେ ଯେତେବେଳେ ମୁଁ ଧୀରେ ଧୀରେ ମୁଁ ଯେତେବେଳେ ଗୁଣଗୁଣେଇ ଗାଇଲି, ତ ମୋ ଜେଜେମା ଯେତେବେଳେ ମୋତେ ଶିଖେଇଲା ସବୁ ଜିନିଷ, ତ ବାବା ମା ଭାବିଲେ କି ନାଇଁ, ଆମ ଝିଅର କିଛି ଗୋଟେ କଳା ଅଛି, ତ ନିହାତି ଭାବରେ ଆମେ ସେଇ କଳାଟିକୁ ତାକୁ ସେଇ କଳାରେ ଆଗକୁ ଛାଡ଼ିବା ଦରକାର। ତ ତା ପରଠୁ ଆମ ଘରେ ସବୁବେଳେ ଗୋଟେ ସଙ୍ଗୀତ ମାହୋଲ ରହିଥାଏ। ଆମ ଘରେ ଯେହେତୁ ଜଏଣ୍ଟ ଫ୍ୟାମିଲି, ତ ସମସ୍ତେ ମୋତେ ଆପ୍ରିସିଏଟ୍ କରନ୍ତି ଗୀତ ଗା ବୋଲି।
ଆହୁରି ଏନକରେଜ କରନ୍ତି ଆପଣଙ୍କୁ। ଆପଣଙ୍କ ବଡ଼ ଭଉଣୀ ଏବେ ବି ଗୀତ ଗାଉଛନ୍ତି?
ନାଇଁ, ସିଏ ଏବେ ଗୀତ ଗାଉନି। ଆକ୍ଚୁଆଲି ତାର ଓଡ଼ିଶୀ ପ୍ରତି ବେଶୀ ଇଚ୍ଛା ଥିଲା ନାଚିବା ପାଇଁ। ତ ଯେହେତୁ ଆମ ଘରେ ଟିକେ ଆଲାଉ ନାହିଁ ନାଚ ପ୍ରତି, ତ ସେଥିପାଇଁ ଓଡ଼ିଶୀ ଗୀତରେ ତାକୁ।
ଦୁଇଟି ଯାକ ତ ପାରମ୍ପରିକ କଥା, ଓଡ଼ିଶୀ ନୃତ୍ୟ ବି ଆମର ପରମ୍ପରା, ଗୀତ ବି, ତ କୋଉଠି ନା କୋଉଠି ତାଙ୍କୁ ସେ ସୁଯୋଗଟା ମିଳିପାରିଲାନି। କିନ୍ତୁ କୋଉଠି ଯାହାର କଳା ଭିତରେ ରହିଛି, ଆହୁରି ଅଧିକ ପ୍ରସ୍ଫୁଟିତ ହୋଇଥାଏ ସେତେବେଳେ ଯେତେବେଳେ ସୁଯୋଗଟିଏ ମିଳିଥାଏ। ଆପଣ ଗୀତକୁ ଆପଣେଇଛନ୍ତି, ନିଜେ କେତେ ଖୁସି ଅନୁଭବ କରନ୍ତି ଯେତେବେଳେ ନିଜେ ସମୟ ଦିଅନ୍ତି ଗୀତକୁ? ଅନେକ ସମୟରେ ନିଜେ ମଧ୍ୟ ଚିନ୍ତା କରୁଥିବେ ଗୀତରେ ଆଉ କ'ଣ ଆମେ କରିପାରିବା। ଆଜି କବିତା ମଧ୍ୟ ଆପଣ ଲେଖନ୍ତି, ତ ନିହାତି ଭାବରେ ଲେଖାଲେଖି ଉପରେ ଆପଣଙ୍କର ମଧ୍ୟ କିଛି ନୂଆ ନୂଆ ଆପଣ ଲେଖାଲେଖି କରୁଥିବେ।
ଆଜ୍ଞା, ପ୍ରଥମ କଥା ହେଉଛି ଗୀତ ହେଉଛି ମୋ ଜୀବନ। ମୁଁ ଗୀତ ମୋ ଜୀବନ ବୋଲି ମୁଁ ସେଇଟା ଜାଣିଲି ହିଁ ମୋର +2 ଫାର୍ଷ୍ଟ ଇୟରରୁ। ପୂର୍ବରୁ ତ ମୁଁ ଏମିତି ଗାଉଥିଲି, କିନ୍ତୁ ଗୀତ ଉପରେ କ୍ୟାରିୟର କରିବି ବୋଲି କିଛି ଭାବିନଥିଲି। ତ ତାପରେ ଧୀରେ ଧୀରେ ଯେତେବେଳେ ମୋର ଇଣ୍ଟରେଷ୍ଟ ବଢ଼ିଲା, ସମସ୍ତେ କହିଲେ, ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ ବଗେରା ବଗେରା ସବୁ କଲି, ତ ସମସ୍ତେ କହିଲେ କି ନାଇଁ, ଭଲ ଗାଉଛନ୍ତି, ତ ଆପଣ ଏଇଟାକୁ ହିଁ କ୍ୟାରିୟର କରନ୍ତୁ। ତ ମୁଁ ବି ନିଜେ ସେଇଟା ଅନୁଭବ କଲି ଯେ ନାଇଁ, ମୋତେ ପାଠ ସହିତ, କବିତା ଲେଖିବା ସହିତ ମୋତେ ଗୀତକୁ ବି ଆପଣେଇବାର ଅଛି, ମୋତେ ଗୀତ ଉପରେ ହିଁ କ୍ୟାରିୟର କରିବାର ଅଛି। ତ ସେଥିପାଇଁ ମୁଁ ମୋ ଗୀତକୁ ସେମିତି ଚାଲିଛି ଏବେ ଆଉ।
ଓକେ, ଆପଣଙ୍କର ଗୀତକୁ ଯେମିତି ଏବେ ସମସ୍ତେ ଜାଣିଲେଣି, ଶୁଣୁଛନ୍ତି, ଆପଣଙ୍କ କବିତାକୁ ଶୁଣିଲେଣି ନା ନାହିଁ?
ନାଇଁ, କବିତା ତ ମୁଁ ବର୍ତ୍ତମାନ ଲୋକଙ୍କ ଦର୍ଶକମାନଙ୍କ ସାମ୍ନାକୁ ଆଣିନାହିଁ ଏ ପର୍ଯ୍ୟନ୍ତ। ସେମିତି ମୋ ଡାଏରୀ ଭିତରେ ହିଁ ସେ ବନ୍ଦ ହେଇକି ରହିଯାଇଛି।
କେବେ କେବେ ଇଚ୍ଛା ହୁଏ ଆପଣଙ୍କୁ, ଯେହେତୁ ଏବେ ବହୁତ ଗୁଡ଼ାଏ ଭଲ ପ୍ଲାଟଫର୍ମ ରହିଲାଣି, ଯେମିତିକି ଆମେ ସୋସିଆଲ ମିଡ଼ିଆ ଦ୍ୱାରା ମଧ୍ୟ ଆମର ପ୍ରତ୍ୟେକଟି କଥାକୁ ଉପସ୍ଥାପନ କରୁଛନ୍ତି, ଆଉ ଯେଉଁମାନେ ଫଲୋଅର୍ସ ରହୁଛନ୍ତି ସେମାନେ ମଧ୍ୟ ଜାଣିପାରୁଛନ୍ତି, ତା ମାଧ୍ୟମରେ କିଛି ଲୋକଙ୍କ ପାଖରେ ତ ଆମେ ପହଞ୍ଚି ପାରୁଛନ୍ତି। ଆପଣଙ୍କ କବିତା ପାଠ କରିକି ସେମାନଙ୍କୁ ଶୁଣେଇବା ପାଇଁ କେବେ ଚାହିଁନାହାନ୍ତି?
ଆଜ୍ଞା, ଶୁଣେଇବାକୁ ଚାହିଁଲେ ବି ସମୟ ମୋତେ ମିଳିନାହିଁ, କାହିଁକିନା ପାଠ ପଢ଼ା ଆଉ ଗୀତ ଭିତରେ ମୁଁ ବାନ୍ଧି ହେଇକି ଏମିତି ରହିଯାଇଛି ଯେ କବିତା ପାଇଁ, କବିତା ଲେଖିକି ରଖିବା ପାଇଁ ସେତିକି ସାମର୍ଥ୍ୟ ଅଛି, କିନ୍ତୁ ତାକୁ ଶୋ ଅଫ୍ କରିବା ପାଇଁ ସୁଯୋଗ ମିଳିନାହିଁ ମୋତେ।
ନିହାତି ଭାବରେ ସେ ବାହାରକୁ ଆଣିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଏତେ ସୁନ୍ଦର ଆପଣ ଲେଖା ରଖୁଛନ୍ତି, ତ ଲେଖାଟା ଆପଣଙ୍କର ଡାଏରୀ ଭିତରେ ଲୁଚି ଯାଉଛି, ସମସ୍ତଙ୍କ ପାଖରେ ପହଞ୍ଚିବା
ନିହାତି ଭାବରେ ମୁଁ ସେଟା କରିବି, କିନ୍ତୁ ଟିକେ କାମ
ଟିକେ ସମୟ ବାହାର କରିକି ଆପଣ ନିହାତି କରିବେ। ଗୀତ ବହୁତ ସୁନ୍ଦର ଆପଣ ଗାଉଛନ୍ତି, ଆହୁରି ଭବିଷ୍ୟତ ଆପଣଙ୍କର ବହୁତ ଉଜ୍ଜଳ ମଧ୍ୟ ଆମେ ଦେଖିପାରୁଛୁ। ତେବେ ପ୍ରୟାସ କିନ୍ତୁ ଆପଣଙ୍କର ଜାରି ରହିଛି ଯେ ଆଗକୁ ଆହୁରି ଆହୁରି ଆପଣ ଶିକ୍ଷା ଲାଭ କରିବା ପରେ କେମିତି ଅଧିକରୁ ଅଧିକ ଗୀତ ଗାଇବାର ସୁଯୋଗ ପାଇବେ। ସମସ୍ତଙ୍କୁ ତ ଗୋଟେ ସୁଯୋଗର ଅପେକ୍ଷା ଥାଏ। ଆପଣ ରେକର୍ଡ଼ିଂ ପାଇଁ କେବେ କେମିତି କ'ଣ ସୁଯୋଗ ପାଇଲେଣି ନା ଆପଣ ଅପେକ୍ଷା କରିଛନ୍ତି?
ନାଇଁ, ମୁଁ ଏବେ ଯାଏ ଅପେକ୍ଷା କରିଛି, କାହିଁକି ନା ସଙ୍ଗୀତ ତ ସାଙ୍ଗେ ସାଙ୍ଗେ ହେଇଯିବନି, ବହୁତ ସାଧନା କଲା ପରେ ସେଇଟା ହେବ। ତ ମୁଁ ଏବେ ଚାହୁଁଛି କି ମୁଁ ଆହୁରି ବହୁତ ବର୍ଷ ଟିକେ ସାଧନା କରିବି, ଯେମିତିକି ମୋର ଆଗକୁ କିଛି ମିଷ୍ଟେକ୍ ରହିବନି। ତ ସମସ୍ତେ ଛୋଟରୁ ହିଁ ଧୀରେ ଧୀରେ ବଡ଼ ଷ୍ଟେଜକୁ ଯାଆନ୍ତି, ତ ମୁଁ ଏବେ ସେଇ ଛୋଟିଆ କ୍ଷୁଦ୍ର ଜୀବଟି ହେଇଛି ବର୍ତ୍ତମାନ। ଧୀରେ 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 ମୋର ଷ୍ଟେଜକୁ ଅତିକ୍ରମ କରିକି ନିହାତି ଭାବରେ ରେକର୍ଡ଼ିଂ କରିବି, ଦର୍ଶକମାନଙ୍କୁ ମୋ କଣ୍ଠରେ ଝୁମେଇବି।
ଓକେ, ନିହାତି ଭାବରେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଏବେ ଅଳ୍ପ ଶିଖୁ ଶିଖୁ ଯେଉଁମାନେ ଚେଷ୍ଟା କରୁଛନ୍ତି ଯେ ଆମେ ବଡ଼ ମଞ୍ଚକୁ ଯିବୁ, ସେଠି ଆମେ ଗୀତ ଗାଇବୁ, ତାଙ୍କୁ ସେଠି ଏଇ କଥା ହିଁ ଗୁରୁମାନେ କହୁଛନ୍ତି ଯେ ଭଲ ଭାବରେ ଆପଣ ଶିଖନ୍ତୁ, ତାପରେ ଆସନ୍ତୁ, ସମୟ ବହୁତ ଅଛି, ଏତେ ତରବର ହେବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଆପଣ ମଧ୍ୟ ସେ କଥାଟିକୁ ବୁଝି ଯାଇଛନ୍ତି। ବହୁତ ସୁନ୍ଦର କଥା ସଞ୍ଚାରୀ। ଆଉ ଗୋଟିଏ ସୁନ୍ଦର ଗୀତଟି ଆପଣଙ୍କ ଠାରୁ ଶୁଣିବା।
ଆଜ୍ଞା, ନିହାତି ଭାବରେ। ମୋ କାଳିଆ, ମୋ କାଳିଆ, ତୁ ବଂଶୀ ବଜେଇ ଚନ୍ଦ୍ରିକା ନାଇ ଗୋଠଡ଼େଇ ପକ୍ଷୀ ଉଡ଼େଇ ଆ ଥରେ ଆ, ଭାରି ଖୁସି ହେବି ଶୁଣିଲି ତୋ ନାଚ ଗୀତ ଗାଇ ଗାଇଆ, ଭାରି ଖୁସି ହେବି ଶୁଣିଲି ତୋ ଗୀତ ନାଚି ନାଚି ଥରେ ଆ, ମୋ କାଳିଆ, ମୋ କାଳିଆ, ମୋ କାଳିଆ, ମୋ କାଳିଆ।
ଦିନକ ପାଇଁ ମୁଁ ଯଶୋଦା ହୋଇ ତତେ କୋଳରେ ବସେଇ ଶୁଆଇ ଦେବି। ଆକାଶରୁ ତୋଳି ପୁନେଇ ଜହ୍ନ ମୁଁ ତୋରି ହାତରେ ଧରେଇ ଦେବି। ଦିନକ ପାଇଁ ମୁଁ ଯଶୋଦା ହୋଇ ତତେ କୋଳରେ ବସେଇ ଶୁଆଇ ଦେବି। ଆକାଶରୁ ତୋଳି ପୁନେଇ ଜହ୍ନ ମୁଁ ତୋରି ହାତରେ ଧରେଇ ଦେବି। ତୁ ନାଟ ଲଗେଇ ହାଟ ବସେଇ ପକ୍ଷୀ ଉଡ଼େଇ ଗୀତଟେ ଗାଇ ଆ ଥରେ ଆ। ଭାରି ଖୁସି ହେବି ଶୁଣିଲି ତୋ ଗୀତ, ଗୀତ ଗାଇ ଗାଇଆ। ଭାରି ଖୁସି ହେବି ଶୁଣିଲି ତୋ ନାଚ ନାଚି ନାଚି ଥରେ ଆ। ମୋ କାଳିଆ, ମୋ କାଳିଆ, ମୋ କାଳିଆ, ମୋ କାଳିଆ। ଧନ୍ୟବାଦ।
ବହୁତ ସୁନ୍ଦର ଏବଂ ଏମିତି ସୁନ୍ଦର ଗୀତ ଗାଇକି ହିଁ ଆପଣ ସବୁବେଳେ ମଞ୍ଚ ଉପରେ ଆପଣଙ୍କ ଶ୍ରୋତାଙ୍କୁ ଝୁମେଇଛନ୍ତି। ଅଧିକରୁ ଅଧିକ ସେମାନଙ୍କ ପକ୍ଷରୁ ମଧ୍ୟ ଡିମାଣ୍ଡ ଆସୁଥିବ, ଏଇ ଗୀତକୁ ଆଉ ଥରେ ରିପିଟ୍ କରନ୍ତୁ, ଭଲ ଭଲ ଗାଉଛନ୍ତି। ସେ ସମୟଟା ଆପଣଙ୍କ ପାଇଁ କେମିତି ଥାଏ, କେତେ ଆପଣଙ୍କୁ ଉତ୍ସାହିତ କରେ?
ପ୍ରଥମ ତ ହେଲା, ଦର୍ଶକ ହେଉଛନ୍ତି ଆମ ପାଇଁ ଭଗବାନ। ତ ସେମାନଙ୍କର ଗାଳି ଆଉ ତାଳି ଦୁଇଟା ଯାକ ହେଉଛି ମେନ୍ ଜିନିଷ। ଯଦି ସେମାନେ ଗାଳି ଦେଉଛନ୍ତି, ତାହେଲେ ନିହାତି ଭାବରେ କିଛି ଭଲ ପାଇଁ। ଯଦି ଆମର କିଛି ମିଷ୍ଟେକ୍ ରହିଲା, ତ ସେମାନେ ଗାଳି ଦେଲେ ଆମେ ସେଇଟାକୁ ଗ୍ରହଣ କରିବା ଦରକାର। ଯଦି ସେମାନେ ତାଳି ଦେଉଛନ୍ତି, ସେଇଟା ଆମ ପାଇଁ ହେଉଛି ବହୁତ ବଡ଼ ଜିନିଷ, କାହିଁକିନା ଆମେ ଗାଉଛୁ କେବଳ ସେମାନଙ୍କର ତାଳି ପାଇଁ। ତ ଯେତେବେଳେ ମୁଁ ମଞ୍ଚରେ ଗାଉଥାଏ, ଯେତେବେଳେ ଶ୍ରୋତାମାନେ ତାଳି ମାରନ୍ତି, ଶୁଣି କୁହନ୍ତି ବହୁତ ଭଲ ଲାଗୁଛି ଆପଣଙ୍କ ଗୀତଟି, ମୋତେ ବହୁତ ଖୁସି ଲାଗେ। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଏତିକି ଡାକେ କି ମୋତେ ଏମିତି ହିଁ ସବୁବେଳେ ସଦ୍ବୁଦ୍ଧି ଦିଅନ୍ତୁ, ଯେମିତିକି ମୋ କଣ୍ଠରେ ମା ଶାରଳା ବିରାଜମାନ କରନ୍ତୁ। ମୁଁ ସବୁବେଳେ ଏମିତି ଶ୍ରୋତାମାନଙ୍କୁ ଗାଇକି ଦର୍ଶକମାନଙ୍କୁ ଏମିତି ମୋ କଣ୍ଠରେ ଝୁମେଇ ପାରେ।
ଓକେ, ଆପଣଙ୍କର ସବୁ ଇଚ୍ଛା ପୁରା ହଉ। ସମସ୍ତ ଭଗବାନଙ୍କୁ ଆପଣ ଯେଉଁ ପ୍ରାର୍ଥନା କରୁଛନ୍ତି, ସବୁ ପ୍ରାର୍ଥନା ମଧ୍ୟ ସେ ଶୁଣନ୍ତୁ। ସଞ୍ଚାରୀ, କୁହାଯାଏ ଯେତେବେଳେ ଶବ୍ଦ କମ୍ ପଡ଼ିଯାଏ, ସେତେବେଳେ ସଙ୍ଗୀତ କଥା କୁହେ। ଆପଣ କେତେ ବିଶ୍ୱାସ କରନ୍ତି ଏଥିରେ?
ପ୍ରଥମ କଥା ହେଲା, ସଙ୍ଗୀତ ହେଉଛି ମୋ ପାଇଁ ବହୁତ ବଡ଼ ଜିନିଷ। ମୁଁ ଆଜି ଯେଉଁଠି ବି ଅଛି, ସେଇ ଗୋଟେ ସଞ୍ଚାରୀ ଦାସ ଆଜି ଯେଉଁ ଜାଗାରେ ବସିଛି, କେବଳ ସଙ୍ଗୀତ ପାଇଁ, ନହେଲେ ମୋତେ ଥୋଡ଼ି ନା କିଏ ଚିହ୍ନିଥାନ୍ତି। ତ ସଙ୍ଗୀତ ହେଉଛି ଗୋଟେ ଏମିତି ଜିନିଷ, ଆପଣ ଦୁଃଖରେ ଥିଲେ ବି ତାକୁ ଆପଣେଇ ପାରିବେ, ସୁଖରେ ଥିଲେ ବି ତାକୁ ଆପଣେଇ ପାରିବେ, କଷ୍ଟରେ ଥିଲେ ତାକୁ ଆପଣେଇ ପାରିବେ। ଆପଣ ଯେକୌଣସି ପରିସ୍ଥିତିରେ ବି ରୁହନ୍ତୁ, ସଙ୍ଗୀତ ଆପଣଙ୍କ ସାଥିରେ ସବୁବେଳେ ରହିବ। ଆଉ ଏମିତି କେହି ବି ମଣିଷ ନାହାନ୍ତି ଯାହାଙ୍କ ଜୀବନରେ ସଙ୍ଗୀତର ମାନେ ବୋଲି କିଛି ନାହିଁ। ନିହାତି ଭାବରେ ଜଣେ ଛୁଆଟେ ହଉ ମଧ୍ୟ ଉଠିକି ଟିକେ ଗୁଣଗୁଣଉଥିବ ନିହାତି ଭାବରେ। ତ ସଙ୍ଗୀତ ହେଉଛି ଆମ ଜୀବନରେ ଗୋଟେ ସାରାଂଶ ଭାବରେ ରହିଯିବ ସବୁବେଳେ।
ସଙ୍ଗୀତକୁ ନେଇକି ଯେତେବେଳେ ଆମେ ଦେଖନ୍ତି ଯେ ବହୁତ ଜଣ ପ୍ରୟାସ କରନ୍ତି ସଙ୍ଗୀତରେ କ୍ୟାରିୟର କରିବା ପାଇଁ, ସେମାନଙ୍କ ପାଇଁ ଆପଣ କେମିତି ଦେଖନ୍ତି ଯେ କେବଳ ଆମେ ଇଚ୍ଛା କରିଦେଲେ ଯେ ଆମ ସ୍ୱପ୍ନ ପୁରା ହେଇଯିବ ତାହା ନୁହେଁ, ସେଥିପାଇଁ କ'ଣ କରିବାକୁ ପଡ଼ିବ?
ସଙ୍ଗୀତ ପାଇଁ ତ ପ୍ରଥମ କଥା ହେଲା ବହୁତ ପରିଶ୍ରମ କରିବାକୁ ପଡ଼ିବ ନିହାତି ଭାବରେ। ରିଆଜ ହେଉଛି ପ୍ରଥମ କଥା। ତ ସକାଳୁ ଆପଣ ନିହାତି ରିଆଜ ନ କଲେ, ଆପଣଙ୍କର ଗଳା ହେଉଛି ମେନଲି ଆପଣଙ୍କର ମେନ୍ ଜିନିଷ ଗୀତ ଗାଇବାରେ। ତ ଯଦି ଗଳାଟାକୁ ଭଲ ନ ରଖିବେ, ତାହେଲେ ଆମେ କେମିତି ଗାଇବା ଗୀତ? ତ ସାଧନା ସେଥିରେ ମୂଳ ମନ୍ତ୍ର। ସଙ୍ଗୀତରେ ପ୍ରଥମ ଜିନିଷ ହେଉଛି ସାଧନା।
କିନ୍ତୁ ଭଲ ଗୁରୁଙ୍କର କେତେ ଆବଶ୍ୟକତା ରହିଛି?
ଗୁରୁଙ୍କର ତ ନିହାତି ଭାବରେ ଆବଶ୍ୟକତା ରହିଛି, କାରଣ ଯଦି ଭଲ ଗୁରୁଟିଏ ଜୀବନରେ ମିଳିଯାଆନ୍ତି, ତ ଜୀବନଟା ପୁରା କୁସୁମିତ ହେଇଯାଏ, ବହୁତ ସୁନ୍ଦର ଲାଗେ, ଲାଇଫଟା ପୁରା କଲରଫୁଲ୍ ହେଇଯାଏ। ଗୁରୁଙ୍କର ଆଶୀର୍ବାଦ, ବାପା ମାଆଙ୍କର ସପୋର୍ଟ, ଯେଉଁଥିପାଇଁ କି ଆଜି ମୁଁ ଏଇ ଜାଗାରେ ବସିପାରିଛି। ତ ମୋର ଆଗକୁ ବଢ଼ିବାରେ ମୋ ଗୁରୁଙ୍କର ବହୁତ ହାତ ଅଛି। ତ ମୋ ଗୁରୁଙ୍କୁ ହିଁ ମୁଁ ମୋର ଶ୍ରେୟ ବୋଲି ମନେ କରୁଛି।
ଯେହେତୁ ସମୟ ସରି ଆସିଲାଣି, ଆମେ ଆଉ କିଛି ଆପଣଙ୍କ ଠାରୁ ଜାଣିବାକୁ ଚାହିଁବା। ଆମେ ସବୁବେଳେ ଯେମିତି ଜୀବନରେ ଆପଣ ଗୁରୁଙ୍କୁ ସବୁକିଛି ମାନନ୍ତି, ତାଙ୍କଠାରୁ ଆପଣ ଯେହେତୁ ଶିକ୍ଷା ଗ୍ରହଣ କରିଛନ୍ତି, ଜୀବନର ଆପଣଙ୍କର ମାର୍ଗଦର୍ଶକ ସେ, ସେମିତି ଆପଣ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ କାହାକୁ ଅଧିକ ମାନନ୍ତି, ତାଙ୍କୁ ଦେଖି ଗୀତ ଗାଇବା ପାଇଁ ଆପଣ ସବୁବେଳେ ଚାହାନ୍ତି?
ମୋତେ ଗୀତା ଦାସଙ୍କର କଣ୍ଠଟି ମୋତେ ବହୁତ ଭଲ ଲାଗେ। ତାଙ୍କର ସେଇ ଯେଉଁ ଗୀତର ଆଦା ଲଚକ ମୋତେ ବହୁତ ସୁନ୍ଦର ଲାଗେ। ସେ ଯେଉଁ ମାନେ କୋମଳ ଭଏସରେ ଯେଉଁ ଶ୍ରୋତାମାନଙ୍କୁ ଝୁମାନ୍ତି ତାଙ୍କର କଣ୍ଠସ୍ୱର ମାଧ୍ୟମରେ, ମୋତେ ବହୁତ ଭଲ ଲାଗେ ମ୍ୟାଡ଼ାମଙ୍କର ଗୀତଟି।
କେବେ ଭେଟିଛନ୍ତି?
ନାଇଁ, କେବେ ଭେଟି ନାହିଁ, କିନ୍ତୁ ଗୋଟେ ଥର ତାଙ୍କ ସହିତ ଭେଟିଥିଲି।
ଯାଇଥିଲି। ମୁଁ ବି ନମିତା ଅଗ୍ରୱାଲ ହେବି ଶୋରେ ଗୋଟେ କଣ୍ଟେଷ୍ଟ ହେଇକିରି ମାଧ୍ୟମରେ ଯାଇଥିଲି।
Contestant ହେଇଥିଲେ।
ଆଜ୍ଞା, ତ ସେଠି ପ୍ରତିଯୋଗୀ ହିସାବରେ ମୁଁ ଯାଇଥିଲି। ତ ସେଇଠି ହିଁ ମୁଁ ତାଙ୍କୁ ଦେଖିଥିଲି। ସେ ଜଜ୍ ଥିଲେ, ଗୀତା ଦାସ ଥିଲେ, ମନ୍ମଥ ମିଶ୍ର ସାର୍ ଥିଲେ ଆଉ ଶ୍ରୀକାନ୍ତ ଗୌତମ ସାର୍ ଥିଲେ। ତ ସେଇଠି ହିଁ ମୁଁ ତିନି ଜଣଙ୍କୁ ଦେଖିଥିଲି, ମୋତେ ବହୁତ ଖୁସି ଲାଗିଲା।
ନିହାତି ସଞ୍ଚାରୀ, ଯେହେତୁ ଆମେ ମୁଁ ଯେମିତି କହିଲି ଯେ ଆଉ ଖୁବ୍ କମ୍ ସମୟ ରହିଛି, ଏମିତି ସୁଯୋଗକୁ ତ ଆମେ ହାତଛଡ଼ା କରିବୁନି। ଆପଣଙ୍କ ଠାରୁ ଆଉ ଗୋଟେ ସୁନ୍ଦର ଗୀତଟି ଶୁଣିବୁ।
ନିହାତି ଭାବରେ ଆଜ୍ଞା। ଆଉ ଗୋଟେ ସୁନ୍ଦର ଭଜନଟେ ଗାଇକି ମୁଁ ଆପଣଙ୍କୁ ଶୁଣେଇ ଦେଉଛି। କେଶବ କହିବି ମୁଁ କଥାଟିଏ ରଖିବ, କେଶବ କହିବି ମୁଁ କଥାଟିଏ ରଖିବ, ମୁଁ ଯେ ତୁମ ଦାସୀ ପାଦର ତୁଳସୀ, ମୁଁ ଯେ ତୁମ ଦାସୀ ପାଦର ତୁଳସୀ, ଅଗଣାକୁ ଥରେ ମୋର ଆସିବ, କହିବି ମୁଁ କଥାଟିଏ ରଖିବ। କେଶବ କହିବି ମୁଁ କଥାଟିଏ ରଖିବ। ଧନ୍ୟବାଦ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଏତେ ସୁନ୍ଦର ଗୀତ ମଧ୍ୟ ଆପଣଙ୍କ ଠାରୁ ଶୁଣିବାକୁ ପାଇଲୁ। ଆପଣଙ୍କର ଆମେ ଯେଉଁ ଗୀତକୁ ନେଇକି ଲକ୍ଷ୍ୟ ରଖିଛନ୍ତି ଆପଣ ଏବଂ ପ୍ରୟାସ ମଧ୍ୟ ଜାରି ରଖିଛନ୍ତି, ଖାସ କରିକି ଅନେକ ଗୁଡ଼ିଏ ଷ୍ଟେଜ୍ ପ୍ରୋଗ୍ରାମ କରିସାରିଲେଣି ଆପଣ, ଗୋଟେ ବହୁତ ସୁନ୍ଦର ଅଭିଜ୍ଞତା ମଧ୍ୟ ଆପଣ ସାଉଣ୍ଟିଛନ୍ତି। କିନ୍ତୁ ଆଗକୁ ଯେଉଁ ରେକର୍ଡ଼ିଂସର ଲକ୍ଷ୍ୟ ରଖିଛନ୍ତି, ଖୁବ୍ ଶୀଘ୍ର ଆପଣଙ୍କୁ ସେ ସୁଯୋଗ ମିଳୁ। ବହୁତ ସୁନ୍ଦର ଗୀତ ଗାଉଛନ୍ତି ଆପଣ। Thank you so much, ଆସିଲେ ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ। ଦର୍ଶକ ବନ୍ଧୁ, ସମୟ ହୋଇଛି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।